ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ବ୍ଲଗ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଉଛି ବାଙ୍କୀ ମହୋତ୍ସବ ବୁଲିବା ପାଇଁ। ଆପଣମାନଙ୍କୁ ସବୁ କିଛି ଦେଖେଇବି ବୁଲେଇକି। ଆଫ୍ଟରନୁନ୍ ହେଇଛି ଏବେ, ମୁଁ ଇଭିନିଂରେ ଯିବି, 4:30 ଭିତରେ ଯିବି। ସାନ ଭଉଣୀର ମୋର ସ୍କୁଟିରେ ଯିବୁ। ଆପଣ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ବାଙ୍କୀ ମହୋତ୍ସବ 5 ଦିନ ହୁଏ, 5 ଦିନ ହୁଏ। କୁମାର ପୂର୍ଣ୍ଣିମାରୁ ଷ୍ଟାର୍ଟ ହେଇଥାଏ। କାଲି କୁମାର ପୂର୍ଣ୍ଣିମା ଥିଲା, ଆଜି ହେଉଛି ନେକ୍ସଟ ଡେ। ଆଜି ମୁଁ ଯିବି, ସବୁ କିଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ମେଢ଼ ହେଇଛି। ମେଢ଼ ହେଇଛି ବୋଲି ମୁଁ ଶୁଣୁଥିଲି। ଆଉ କରୋନା କଟକଣାରେ କେମିତି କ'ଣ ନିୟମ ଅଛି, ସବୁ କିଛି ଦେଖେଇବି। କ'ଣ କ'ଣ ଫୁଡ୍ ଷ୍ଟଲ୍ ପଡ଼ିଛି, କେଉଁ କେଉଁ ମେଢ଼ ଅଛି, ସବୁ କିଛି ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ଭଲସେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start it.
ଏବେ ମୁଁ ବାଙ୍କିରେ ପହଞ୍ଚିଗଲି। ଭଉଣୀ ସହିତ ସ୍କୁଟିରେ ଆସିଥିଲି। ବାଙ୍କିରେ ମୋ ବଡ଼ ବାବା, ବଡ଼ ବୋଉ ରହୁଛନ୍ତି। ଯଦି ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଥିବେ, ଜାଣିଥିବେ ବହୁତ ଥର ଆସିଛି ବଡ଼ ବାବା, ବଡ଼ ବୋଉଙ୍କ ଘରକୁ। ତ ବଡ଼ ବୋଉଙ୍କ ସହିତ ଏବେ ଆସିଛି ମେଢ଼ ଦେଖିବା ପାଇଁ। ଏହା ଏକ ଜଗନ୍ନାଥଙ୍କର ମେଢ଼। ମେଢ଼ ବହୁତ ସୁନ୍ଦର ହେଇଛି। କାଲି କୁମାର ପୂର୍ଣ୍ଣିମା ଥିଲା, କାଲି ପର୍ଯ୍ୟନ୍ତ ସବୁ ମେଢ଼ ଥିଲା। ଦଶହରା ଟାଇମ୍ରେ ମେଢ଼ ବନା ହେଇଥିଲା, କାଲି ପର୍ଯ୍ୟନ୍ତ ଥିଲା। ଆଜି ମର୍ଣ୍ଣିଂରୁ ପ୍ରାୟତଃ ସବୁ ମେଢ଼ ବିସର୍ଜନ ହେଇସାରିଛି, ଆଉ ଅଳ୍ପ କିଛି ମେଢ଼ ଅଛି, କାଲି ବିସର୍ଜନ ହେଇଯିବ। ସେଥିପାଇଁ ଲାଇଟ୍ ସବୁ ଅଫ୍ ଅଛି। ପ୍ରତିବର୍ଷ ଯେମିତି ଭଲସେ ସଜା ହୁଏ, ଡେକୋରେସନ୍ ଭଲ ହୁଏ, ଏ ବର୍ଷ ଏତେ ଭଲସେ ହେଇନି କରୋନା ପାଇଁ। ଆଜି ମର୍ଣ୍ଣିଂରୁ ଯଦି ମୁଁ ଆସିଥାନ୍ତି, ଆପଣମାନଙ୍କୁ ସବୁକିଛି ମେଢ଼ ବୁଲେଇକି ଦେଖେଇଥାନ୍ତି। ହେଲେ ମୁଁ ଜାଣିନଥିଲି ଆଜି ମର୍ଣ୍ଣିଂରୁ ସବୁ ବିସର୍ଜନ ହେଇଯିବ ବୋଲି। ଆଉ ଅଳ୍ପ କିଛି ମେଢ଼ ଅଛି, କାଲି ବିସର୍ଜନ ହେବ, ଆପଣମାନେ ଦେଖିଦିଅନ୍ତୁ। ପ୍ରତିବର୍ଷ କୁମାର ପୂର୍ଣ୍ଣିମାର 5 ଦିନ ପରେ ଭସାଣି ଦିନ ହିଁ ବିସର୍ଜନ ହୁଏ। ଆଉ ବାଙ୍କୀ ମହୋତ୍ସବ ପଡ଼ିଆ ଦେଖନ୍ତୁ, ପଡ଼ିଆ ପୁରା ଖାଲି, କେହି ବି ନାହାନ୍ତି। କିଛି ପିଲା ଥିଲେ ବଏଜ୍, ସେମାନେ କଥା ହେଉଥିଲେ, ଏମିତି ଗପସପ ହେଉଥିଲେ। ଏଇଟା ଗ୍ୟାଲେରୀ, ଏଇଠି ଗେଟ୍ ବନା ହୁଏ, ବାଙ୍କୀ ମହୋତ୍ସବ ଗେଟ୍। ଗେଟ୍ ବନା ହେଇନି, ପୁରା ଖାଲି ଥିଲା। କିନ୍ତୁ ପ୍ରତିବର୍ଷ ବହୁତ ସାରା ଗହଳି ହୁଏ। ମୋର କିଛି ସାଙ୍ଗମାନେ କହୁଥିଲେ ଏଥରକ ବାଙ୍କୀ ମହୋତ୍ସବ ହେଉଛି, ସେଥିପାଇଁ ମୁଁ ଆସିଥିଲି। ବଡ଼ବୋଉଙ୍କୁ ଫୋନ୍ କରିଥିଲି, ବଡ଼ବୋଉ ମନା କରିଥିଲେ ହେଉନି, ଖାଲି ଏମିତି ମେଢ଼ ହେଇଛି କହୁଥିଲେ। ମୁଁ କହିଲି ଗୋଟେ ଥର ଯାଇକି ଚେକ୍ କରିଦେବା। ତ ଗଲୁ, ବାଙ୍କୀ ମହୋତ୍ସବ ପଡ଼ିଆ ପୁରା ଖାଲି ଥିଲା, ଯେମିତି ଆପଣମାନେ ଦେଖିଲେ। ଆଉ ଗାଈ ବାଛୁରୀ ପଡ଼ିଆରେ ବୁଲୁଥିଲେ, ଆଉ ଏପଟେ ବଏଜ୍ ମାନେ ଗପସପ ହେଉଥିଲେ, କିଛି ବଏଜ୍ ଫୋନ୍ରେ କଥା ହେଉଥିଲେ। ଏମିତି ଅଳ୍ପ କିଛି ମେଢ଼ ମୁଁ ଦେଖିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫେରିଲା ବେଳକୁ ଆମେ ଇଲେକ୍ଟ୍ରୋନିକ୍ସ ସପ୍ ଯିବୁ, ଫ୍ରିଜ୍ ଦେଖିବାର ଅଛି। ବହୁତ ସାରା ସୁନ୍ଦର ସୁନ୍ଦର ବେଲୁନ୍ ବିକ୍ରି ହେଉଥିଲା, ମୁଁ ଟିକେ ଭିଡ଼ିଓ କରିଦେଲି। ଏଠି ଆଉ ଏକ ମେଢ଼ ହେଇଛି, ମା ଲକ୍ଷ୍ମୀଙ୍କ ମେଢ଼। ମୁଁ ପାଖରୁ ଆପଣମାନଙ୍କୁ ଭଲସେ ଦେଖାଉଛି ଜୁମ୍ କରିକି। ବହୁତ ସୁନ୍ଦର ହେଇଛି। ଏଠି ଏକ ଗଣେଶ ଠାକୁରଙ୍କର ମେଢ଼ ହେଇଛି, ଆପଣମାନଙ୍କୁ ଜୁମ୍ କରିକି ପାଖରୁ ଦେଖେଇ ଦେଉଛି ଭଲସେ। ଏବେ ଆମେ ଘରକୁ ଯାଉଛୁ ଆଉ ଇଲେକ୍ଟ୍ରୋନିକ୍ସ ସପ୍ ଯିବୁ, ଫ୍ରିଜ୍ କିଣିବାର ଅଛି ଆମର। ଏଠି ମୁଁ ଚାଟ୍ ପାର୍ସଲ୍ ନେଇଯାଉଛି ଘର ପାଇଁ, ଘରେ ଖାଇବି ସେଥିପାଇଁ। ଗରମ ଗରମ ଚାଟ୍ ବନା ହେଉଛି। ଏବେ ଆମେ ଯାଉଛୁ ଇଲେକ୍ଟ୍ରୋନିକ୍ସ ସପ୍। ତ ଏଠି ଫ୍ରିଜ୍ ବହୁତ ସାରା ଅଛି। ଏହାର ଏକ ପର୍ଟିକୁଲାର ଭିଡ଼ିଓ ମୁଁ ବନେଇଛି, ପରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଫ୍ରିଜ୍ ଦେଖିଲୁ, ଏବେ ଘରକୁ ଫେରୁଛୁ। ଏବେ ଟାଇମ୍ 9ଟା। ଏଠି ଗୋଟେ ମୂର୍ତ୍ତି ବିସର୍ଜନ ହେଉଥିଲା, ପାଖ ଗାଁର ମୂର୍ତ୍ତି ବିସର୍ଜନ ହେଉଥିଲା, କୁମାର ପୂର୍ଣ୍ଣିମା ମୂର୍ତ୍ତି। ଏବେ ଟାଇମ୍ 9:30। 9:30ରେ ଆମେ ଘରେ ପହଞ୍ଚିଲୁ। ଦୁଇଟି ପାର୍ସଲ ଆଣିଥିଲୁ ଚାଟ୍। ଚାଟ୍ ପ୍ଲେଟ୍ 30 ଟଙ୍କା ଥିଲା, ଆମେ ଦୁଇ ପ୍ଲେଟ୍ ଆଣିଲୁ, 60 ଟଙ୍କା। ଏବେ ମୁଁ ଯାଉଛି ଚାଟ୍ ଖାଇବି। ଚାଟ୍ ବହୁତ ଟେଷ୍ଟି ହେଇଥିଲା। ଏମିତି ବ୍ଲଗ୍ଟା ବନେଇଦେଲି, ଛୋଟ ବ୍ଲଗ୍ଟା। I Hope ଆପଣମାନଙ୍କୁ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଯଦି ଭିଡ଼ିଓରେ କିଛି ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମନେ ରଖନ୍ତୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ମୋ ବ୍ଲଗ୍ ଦେଖିଥିବାରୁ thank you so much and love you all. Till then, take care and tata. Thanks for watching.